ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍। ଆଇପିଏଲ୍ 2026ର ମହାକୁମ୍ଭରେ ଆଜି ଏକ ବଡ଼ ମୁକାବିଲା, ଯାହା ବର୍ତ୍ତମାନ ବଡ଼ ଖବର ପହଞ୍ଚୁଛି। ତେବେ ସୂଚନା ଅନୁସାରେ ଚଣ୍ଡିଗଡ଼ର ମହାରାଜ ୟଦବିନ୍ଦର ସିଂ ଷ୍ଟାଡିୟମରେ ଆଜି ମୁହାଁମୁହିଁ ହେବାକୁ ଯାଉଛନ୍ତି ଦୁଇ ଶକ୍ତିଶାଳୀ ଦଳ। ପଞ୍ଜାବ କିଙ୍ଗସକୁ ଟକ୍କର ଦେବେ ଗୁଜରାଟ ଟାଇଟନସ୍। ତେବେ ଆଜି ଆଇପିଏଲ୍ 2026ର ଏହି ତୃତୀୟ ମ୍ୟାଚ୍ ପାଇଁ ଏବେ ସାରା ଦେଶର ନଜର ଚଣ୍ଡିଗଡ଼ ଉପରେ। ପଞ୍ଜାବ କିଙ୍ଗସ ନିଜ ଘରୋଇ ମଇଦାନରେ ବିଜୟ ଅଭିଯାନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଥିବା ବେଳେ ଗୁଜରାଟ ଟାଇଟନସ୍ ମଧ୍ୟ ପୂରା ପ୍ରସ୍ତୁତ। ୟଦବିନ୍ଦର ସିଂ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମର ପିଚ୍ ବ୍ୟାଟରଙ୍କୁ ସୁହାଇବାର ସମ୍ଭାବନା ଅଛି। ତେଣୁ ଆଜି ଏକ ହାଇ ସ୍କୋରିଂ ମ୍ୟାଚ୍ ଦେଖିବାକୁ ମିଳିପାରେ। ପଞ୍ଜାବର ଘାତକ ବ୍ୟାଟିଂ ବନାମ ଗୁଜରାଟର ସନ୍ତୁଳିତ ବୋଲିଂ ମଧ୍ୟରେ ଏହି ଲଢ଼େଇ ବେଶ୍ ରୋମାଞ୍ଚକର ହେବ ବୋଲି ଆଶା କରାଯାଉଛି। ସନ୍ଧ୍ୟାରେ ଆରମ୍ଭ ହେବାକୁ ଥିବା ଏହି ମ୍ୟାଚ୍ରେ କାହାର ପଲ୍ଲା ଭାରି ରହିବ, ତାହା ଦେଖିବାକୁ ବାକି ରହିଲା।